କରୋନା ମହାମାରୀ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ରେଡ ସ୍ୱସ୍ତିକ ପକ୍ଷରୁ ସଚେତକ କିଟ୍ ବଣ୍ଟନ କରାଯାଇଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସାରା ଦେଶରେ ଏବେ ସଟ୍ଡାଉନ୍ ଓ ଲକଡାଉନ୍ ଜାରି ରହିଛି। ଏହି ମାରାତ୍ମକ ମହାମାରୀକୁ ହଟାଇବା ପାଇଁ ଜୀବନ ଯୁଦ୍ଧରେ ଅହରହ ସଂଗ୍ରାମ କରୁଛନ୍ତି ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ ଓ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧି। ଯେଉଁ ସମୟରେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଭୟରେ ଘରେ ସୁରକ୍ଷିତ ରହୁଛନ୍ତି, ଠିକ୍ ସେହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଅହରହ ଲୋକମାନଙ୍କ ସେବାରେ ଲାଗି ରହିଛନ୍ତି। ଏହିଭଳି ଏକ ବିପଦ ସମୟରେ ଦିନରାତି ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି ପ୍ରଶଂସାର ପାତ୍ର ପାଲଟିଛନ୍ତି। ସେଥିପାଇଁ ଆଜି ସମାଜସେବୀ ସଂଗଠନ ରେଡ ସ୍ୱସ୍ତିକ ପକ୍ଷରୁ ଜୟଦେବ ଭବନ ସାମ୍ନାରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସାମ୍ବାଦିକମାନଙ୍କୁ କୋଭିଡ କିଟ୍ ବଣ୍ଟାଯାଇଥିଲା। କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଲଢ଼େଇ କରିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି ରେଡ ସ୍ୱସ୍ତିକର ସଚିବ ତଥା କୋଷାଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ରେଡ ସ୍ୱସ୍ତିକର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ରେଡ ସ୍ୱସ୍ତିକ ସୋସାଇଟି ଦ୍ୱାରା ଏଇଟା ଇନିସିଏଟିଭଟା ନିଆହେଇଛି। ଆଉ ଦେବାଶିଷ ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ଏଇଟାର ପାର୍ଟ କରିଛନ୍ତି। କୋଭିଡ଼ ଆମେ ଯେମିତି ଜାଣିଛୁ ଗୋଟେ ବହୁତ ସିରିୟସ୍ ପାଣ୍ଡେମିକ୍, ଆଉ ପୁରା ଦେଶ ପୁରା ବିଦେଶରେ ଏଇଟା ଫେଲି ଯାଇଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଏଇଟା ପାଇଁ। ତ ସବୁଠୁ ବେଶୀ ଆଫେକ୍ଟେଡ଼ ହେଉଛନ୍ତି ଆମ ମିଡ଼ିଆ ବାଲା, because ସେମାନେ ହିଁ ସବୁ ନ୍ୟୁଜ୍ କଭର୍ କରୁଛନ୍ତି, ଏକ୍ସପୋଜର୍ ହେଉଛନ୍ତି, ଆଉ ସମସ୍ତେ ଆମେ ଘରେ ସେଫଲି ଥିଲାବେଳେ ସେମାନେ ଆମ ପାଖକୁ ନ୍ୟୁଜ୍ ପହଞ୍ଚାଉଛନ୍ତି। ତ ଆଜିର ଯେଉଁ ଇନିସିଏଟିଭଟା ତାଙ୍କ ପାଇଁ ନିଆହେଇଛି, ତ ତାକି ସେମାନେ ପ୍ରୋଟେକ୍ସନ୍ ନେଇପାରିବେ, ତାଙ୍କୁ ଆମେ କିଟ୍ ଦେଉଛୁ ଯେଉଁଟାରେ କି କୋଭିଡ଼କୁ ନେସେସାରୀ ସବୁ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟସ୍ ଅଛି।
ନାଇଁ, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସାମ୍ବାଦିକ ଭାଇମାନେ ଆଫେକ୍ଟେଡ଼ ହେଲେଣି। ତେଣୁ ସେମାନଙ୍କ ସୁରକ୍ଷା ନିମନ୍ତେ ରେଡ ସ୍ୱସ୍ତିକ ସୋସାଇଟି ତରଫରୁ ଗୋଟେ ଅଭିନବ ଉପାୟ କରାହେଇଛି ଏବଂ କେମିତି ସେ ଭାଇମାନେ ଟିକେ ସୁରକ୍ଷିତ ରହିବେ ସେଥିପାଇଁ ଟିକେ ପ୍ରୟାସ କରାଯାଇଛି।
ତ ମୁଖ୍ୟ ଅଂଶରେ ଆମେ ତାଙ୍କୁ କହିପାରିବା କି ଆମର ଯେଉଁ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ନିହାତି ସେମାନେ ହେଉଛନ୍ତି ଗୋଟେ ନିଜର ଜୀବନକୁ ପୁରା ମାନେ ଯୋଦ୍ଧା ଭାବରେ। ଆଜି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେଉଁ କରାଳ ପରିସ୍ଥିତି ଅଛି, ଯେତେବେଳେ ଲୋକ ଲୁଚିଛି ଘର ଭିତରେ ବା ସମସ୍ତେ କୁହାଯାଉଛି ଘରକୁ ଲୁଚିଥାଅ, ସେତେବେଳେ ଆମର ସାମ୍ବାଦିକ ଭାଇମାନେ ସବୁବେଳେ ଥାଆନ୍ତି ଲୋକମାନଙ୍କ ହିତରେ, ଲୋକଙ୍କର କଥାକୁ ନେଇକି ସମାଜର ଆଗରେ ରଖିବା ପାଇଁ। ତାହେଲେ ସେମିତି ଆଗ ଧାଡ଼ିର ଯୋଦ୍ଧାମାନଙ୍କୁ ଆମର ସୁରକ୍ଷା ଦେବା ପ୍ରଥମ ଡ୍ୟୁଟି ଭାବିକି ଆମେ ଆଜି ଗୋଟେ ଏମିତି ନିଆରା କାର୍ଯ୍ୟକ୍ରମ କରିଛୁ।
ଆକ୍ଚୁଆଲି ଆମର ଏଇ ପ୍ରଥମ ମାସରୁ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି। ବହୁତ ସେକ୍ଟରରେ ଆମେ ଦେଉଛୁ, ସବୁ କରୁଛୁ। ଆମେ ଯେଉଁକ୍ଷଣି ଦେଖିଲୁ ଯେ ଆମର ବହୁତ କୋଭିଡ଼ ସଂକ୍ରାମକଟା ମାଡ଼ି ଚାଲିଛି ଆଉ ଆମର ଏଇ ପ୍ରେସ୍ ରିପୋର୍ଟର୍ସ ମାନେ ବି ଅସୁବିଧା ଫେସ୍ କରୁଛନ୍ତି, ତ ସେଇ ଚିନ୍ତାଧାରାରେ ଆମେ ଚିନ୍ତା କଲୁ ଯେ ଗୋଟେ କିଟ୍ ଆମେ ପ୍ରିପେୟାର କରିବୁ, ଯେଉଁଥିରେ ଭାଇଜର, ମାସ୍କ ଆଉ ଆପଣଙ୍କର ଗ୍ଲୋଭ୍ସ, ଆର୍ସେନିକ୍ 30 ଯେଉଁଟା ଆମର ଗୋଟେ ହୋମିଓପାଥିକ୍ର ଇମ୍ୟୁନିଟି ବଢ଼ାଇବା ପାଇଁ, ଆଉ ଆମର ଗୋଟେ କାଢ଼ା ଯେଉଁଟାକି ତାଙ୍କ ଫ୍ୟାମିଲିରେ 5 ଦିନ ଖାଇପାରିବେ, ସେଇଟା ଗୋଟେ ଆମର ପତଞ୍ଜଳିର କାଢ଼ାଟା, ତାପରେ ଗ୍ଲୋଭ୍ସ ଯେଉଁଟାକି ସୁରକ୍ଷିତ ପାଇଁ, କୋଭିଡ଼ଠୁ ସୁରକ୍ଷିତ ରହିବା ପାଇଁ ଏଇ ଜିନିଷ ଗୁଡ଼ା ଆପଣମାନଙ୍କୁ ଆମେ ଦେଇଛୁ।